ବାଙ୍ଗାଲୋରର ଉତ୍କଳ ୟୁଥ୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବାଙ୍ଗାଲୋର ଥେଲେସେମିଆ ଓ ଉତ୍କଳ ୟୁଥ୍ର ମିଳିତ ଉଦ୍ୟମରେ ମାନେକୁଲାଲ ହୃଷିକେଶ ଭବନଠାରେ ଶିବିରର ଆୟୋଜନ କରାଯାଇଥିଲା। ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କ ପାଇଁ ଆୟୋଜିତ ଶିବିରରେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଛି।
ଏଇଟା ଆମର second year blood donation camp ହେଲା। ଆମେ ଚାହୁଁଛୁ ଲୋକମାନେ ରକ୍ତଦାନ କରିକି କିଛି ଲୋକ ବେନିଫିଟ୍ ପାଇବେ। କିଛି ଲୋକ ଯେଉଁମାନେ ପାଉନାହାନ୍ତି ବ୍ଲଡ଼, ସେମାନେ ସମାଜକୁ ଆହ୍ୱାନ କରାହେଉଛି, ସମସ୍ତେ କେମିତି ବ୍ଲଡ଼ ଦିଅନ୍ତୁ, ବ୍ଲଡ଼ ଡୋନେସନ୍ କରନ୍ତୁ, ଅନ୍ୟମାନେ ବେନିଫିଟ୍ ପାଇବେ।
ଥାଲାସେମିଆ ଛୁଆମାନଙ୍କ ପାଇଁ ଯେଉଁଟା ହୁଏ, ସେମାନଙ୍କୁ 15 ଦିନ ଥରେ ବ୍ଲଡ଼ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ। ତ ସେଇଥିପାଇଁ ଆମେ ଏଇଟା କରୁଛୁ। ଆଉ ଉତ୍କଳ ୟୁଥ୍ ତରଫରୁ ଏଇ ଆୟୋଜନଟା କରାଯାଇଛି। ଓସି ଓଡ଼ିଆ ଭାଇ ଭଉଣୀ ଆଉ ଅନ୍ୟମାନେ ଆସିକି ଏଇ ମହତ୍ କାର୍ଯ୍ୟରେ ଯୋଗଦାନ କରିକି ଛୁଆମାନଙ୍କର ପାଇଁ, ଥାଲାସେମିଆଙ୍କ ପାଇଁ ତାଙ୍କୁ ଆୱେର୍ ବି କରାଯାଉଛି କି କ'ଣ ପାଇଁ ଏଇଟା ହେଉଛି ଆଉ ସେମାନଙ୍କୁ କେତେ ଦରକାର, କ'ଣ ପାଇଁ।
ଏଠାରେ ଆମେ 50 ୟୁନିଟ୍ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ରଖିଛୁ। ପ୍ଲସ୍ ଆମର ସମସ୍ତ ଓଡ଼ିଆ ଭାଇମାନଙ୍କୁ ଆମେ ଏଠି ଇନଭାଇଟ୍ କରିଛୁ, ଆସିକି ବ୍ଲଡ଼ ଡୋନେଟ୍ କରିବେ। ପ୍ଲସ୍ ଯେଉଁଠି ଆମର ଓଡ଼ିଆ ଭାଇମାନଙ୍କର ବାଙ୍ଗାଲୋର ଯେଉଁ ରହୁଥିବା ଭାଇମାନଙ୍କର କେବେ ଅସୁବିଧା ହେଲେ ସେମାନଙ୍କୁ ବ୍ଲଡ଼ ଡୋନେଟ୍ ଆମେ ହସ୍ପିଟାଲରେ କିଛି ଅସୁବିଧା ହେଲେ ସେମାନଙ୍କୁ ଆମେ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମରେ ଭକ୍ତିଭୁକ୍ତ କରିବୁ। ପ୍ଲସ୍ ସେମାନଙ୍କୁ ଆମେ ଏଠି ଯଦି କିଛି ବ୍ଲଡ଼ ଡୋନେଟ୍ କାମ, ବ୍ଲଡ଼ କିଛି ଅସୁବିଧା ପଡ଼େ, ଆମେ ଏମାନେ ଯେଉଁଠି ଆମେ ଡୋନେଟ୍ କ୍ୟାମ୍ପରୁ ସେଠୁ ଆମେ ତାଙ୍କୁ ହସ୍ପିଟାଲ କାମରେ ତାଙ୍କୁ ନିୟୋଜିତ କରାଇବୁ। ପ୍ଲସ୍ ଯେଉଁ କରୋନା ଟାଇମ୍ରେ ହେଉ କିମ୍ବା ବର୍ତ୍ତମାନ ଆକ୍ସିଡେଣ୍ଟ ହେଉ, କୌଣସି ଗୋଟେ ଅସୁବିଧା ସମୟରେ ହେଲେ ଏ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆମେ ଯେଉଁ କରୁଛୁ, ସେମାନଙ୍କୁ ଏ ଟାଇମ୍ରେ ସେମାନଙ୍କୁ ସୁବିଧାଜନକ ଯୋଗାଇ ଦିଆଯିବ ବ୍ଲଡ଼ ଡୋନେଟ୍ କ୍ୟାମ୍ପ।
हम लोग ब्लड डोनेशन और थैलेसीमिया अवेयरनेस के लिए काम करते हैं, थैलेसीमिया मैनेजमेंट के लिए काम करते हैं। बेंगलोर में हमारे थैलेसीमिया के दो सेंटर्स हैं। 650 plus children are under our care. So इन बच्चों को every 15 to 20 days blood का रिक्वायरमेंट रहता है। स्पेशली समर टाइम में there is a lot of blood shortage because colleges are closed और हम फिर डिपेंड करते हैं ऐसे पब्लिक के ऊपर, corporate camps, regular public blood donation drives के ऊपर। सो उत्कल यूथ के साथ हमारा 2018 से एसोसिएशन है और हम रेगुलर ब्लड डोनेशन कैंप्स कर रहे हैं।